ମୋତେ ଏବେ ଶ୍ରଦ୍ଧାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ମୁଁ ଏବେ ତାଙ୍କୁ ଯାଇ କହିବି ରୀତିକାର ଆଉ ମୋର ମ୍ୟାରେଜ୍ ହେବାକୁ ଯାଉଛି। ତାପରେ ମୁଁ ଦେଖିବି ସେ କେମିତି ଚୁପ୍ ରହିବେ। ହଁ।
ସେ ଗୁଣ୍ଡାମାନେ ତମକୁ ଏଇଠି ବନ୍ଦୀ କରିକି ରଖିଛନ୍ତି ନା? ତମେ ବ୍ୟସ୍ତ ହୁଅନି, ମୁଁ ତମର ହାତ ଗୋଡ଼ରୁ ରସି ଗୁଡ଼ା ଖୋଲି ଦଉଛି, ତମେ ଏଇଠୁ ପଳେଇବ।
Thank you, thank you so much. ହେଲେ ତୁମେ ଭିତରକୁ କେମିତି ଆସିଲ? ସେ ଗୁଣ୍ଡାମାନେ?
ଏସବୁ କଥା ହେବାର ଏବେ ସମୟ ନୁହେଁ। ଚାଲ, ଏବେ ଆମେ ଏଇଠୁ ଜଲ୍ଦି ପଳେଇବା। ଆରେ, କ'ଣ ହେଲା? ତମେ ଏମିତି ରହିଗଲ କ'ଣ ପାଇଁ? ସେମାନେ ସବୁ ଶୋଇଛନ୍ତି, ନ ଗଲେ ଉଠିଯିବେ।
ହେଲେ ଏମାନେ ସମସ୍ତେ ଏମିତି?
ଓହୋ, ଏସବୁ ପଚାରିବା ପାଇଁ ଏବେ ସମୟ ନାହିଁ। ତମର ଆଗ ଜୀବନ ବଚାଅ, ଯାଅ।
ତମେ ମୋ ସହିତ ଏମିତି କାହିଁ କଲ ଶ୍ରଦ୍ଧା? ଆଜି ମୁଁ ଯେଉଁ କଷ୍ଟ ପାଉଛି ସେଇଟା କେବଳ ତମରି ପାଇଁ। ମୁଁ ତମ ଉପରେ ବହୁତ ଜୋରରେ ରାଗିଛି, ତାପରେ ବି ତମେ ବାରମ୍ବାର ମୋ ସାମ୍ନାକୁ କାହିଁକି ଚାଲି ଆସୁଛ? କାହିଁକି? ଯେତେ ଚେଷ୍ଟା କଲେ ବି ମୁଁ ତମକୁ ଭୁଲି ପାରୁନି। କିନ୍ତୁ ଶ୍ରଦ୍ଧା, ତମେ ମୋତେ ଯାହା ସବୁ କାଲି କହିଲ ସେସବୁକୁ ମୁଁ ମାନି ପାରୁନି। ତମେ ମୋତେ ଭଲ ପାଉନ ବୋଲି ମୋ ମନ ଏକଥାକୁ ଆକ୍ସେପ୍ଟ ହିଁ କରିପାରୁନି। ନାଇଁ, ମୋତେ ଏବେ ଶ୍ରଦ୍ଧାଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କୁ ପରୀକ୍ଷା କରିବାକୁ ପଡ଼ିବ। ମୁଁ ଏବେ ତାଙ୍କୁ ଯାଇ କହିବି ରୀତିକାର ଆଉ ମୋର ମ୍ୟାରେଜ୍ ହେବାକୁ ଯାଉଛି। ତାପରେ ମୁଁ ଦେଖିବି ସେ କେମିତି ଚୁପ୍ ରହିବେ। ହଁ।
କ'ଣ ହେଲା?
ତମ ମୁଣ୍ଡରେ ତ ଏ ପୂଜା ଫୁଲ ଛୁଆଁ ହେଇନି।
ଏବେ ତମେ ଯାଅ, ଯାଇକି ସବୁ ଠିକ କରିଦିଅ। ଦେଖିବ, ମା ତୁମକୁ ନିଶ୍ଚୟ କ୍ଷମା କରିଦେବେ।
ତମେ ସତ କହୁଛ?
ହଁ।
ଆରେ, ଏ ଝିଅ କୁଆଡ଼େ ଗାୟବ ହେଇଗଲା? ସେ ଯାହା ବି ହଉ, ଆଜି ମୋ ଛୋଟ ଝିଅ ପାଇଁ ଆଦିଙ୍କର ଅନ୍ଧାର ଦୁନିଆରୁ ମୁକୁଳି ପାରିଛି। ଏବେ ମୋତେ ଫାଷ୍ଟ ଶ୍ରଦ୍ଧାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଆଦିଙ୍କର ଅସଲ ମୁଖା ଖୋଲିବାକୁ ପଡ଼ିବ।
ମା, ଆଦିଙ୍କୁ ଭଲ କରିଦିଅ, ଯେମିତି ତାଙ୍କର ସବୁ ପୁରୁଣା କଥା ମନେ ପଡ଼ିଯାଉ। ମା, ସାଇ ସାର୍ଙ୍କୁ ବି ଖୁସିରେ ରଖ, ତାଙ୍କ ଜୀବନକୁ ଯେମିତି କିଛି ବି ବିପଦ ନ ଆସୁ। ମୋ ପାଇଁ ସେ ଯେଉଁ କଷ୍ଟ ପାଉଛନ୍ତି, ସେ ସବୁକୁ ତାଙ୍କୁ ଜଲ୍ଦି ଭୁଲେଇ ଦିଅନ୍ତୁ, ସେ ଯେମିତି ଆଉ କଷ୍ଟ ନ ପାଆନ୍ତୁ।